ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଆଳୁ କଷା ବନେଇବାକୁ ଯାଉଛି ଗ୍ରେଭି ବାଲା। ତ ସେଥିପାଇଁ ନେଇଛି ଦୁଇଟା ବଏଲ୍ ଆଳୁକୁ କାଟିକିନା ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ତାକୁ ରଖିଛି, ଗୋଟେ ସ୍ପୁନ୍ ଅଦା ରସୁଣ ଜିରା ଶୁଖିଲା ଲଙ୍କାକୁ ବାଟିକିନା ରଖିଛି, କିଛି ଧଣିଆ ପତ୍ର ରଖିଛି, ଗୋଟିଏ ବଡ଼ ସାଇଜ୍ ଟମାଟୋ ତାକୁ ଚପ୍ କରିକିନା ରଖିଛି। ଆଉ ଶୁଖା ମସଲାରେ ମୁଁ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି ଆଉ ଲାଲ ମିର୍ଚ ପାଉଡ଼ର। ଏବେ ମୁଁ କେମିତି ବନାଉଛି ଦେଖନ୍ତୁ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ମୁଁ ସୋରିଷ ତେଲ ନେଇଛି, ଆପଣ ପ୍ଲେନ୍ ସାଧା ତେଲରେ ମଧ୍ୟ ୟୁଜ୍ କରିପାରିବେ। ମୁଁ ସୋରିଷ ତେଲ 5ରୁ 6 ଟେବୁଲ୍ ସ୍ପୁନ୍ ନେଇଛି। ଏବେ ସେଥିରେ ଗରମ କରିଦେଇଛି। ସେଥିରେ ମୁଁ ପିଆଜ ରଖିଥିଲି ଯେଉଁ ଚପ୍ କରିକିନା, ତାକୁ ପକାଇ ଦେଇକିନା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେଉଛି। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ମୁଁ ସେଥିରେ ମସଲା ଆଡ଼୍ କରିଦେଲି, ଯେଉଁ ଅଦା ରସୁଣ ଜିରା ପେଷ୍ଟକୁ ବାଟିକିନା ରଖିଥିଲି ଆଡ଼୍ କରିଦେଲି। ତାକୁ ଏବେ ମୁଁ ଲୋ ଫ୍ଲେମ୍ର, ଗ୍ୟାସ୍ର ଫ୍ଲେମ୍ ଲୋ କିମ୍ବା ଆପଣ ମିଡ଼ିୟମ୍ ରଖିକି କଷି ନେବେ 5 ମିନିଟ୍। ଦେଖନ୍ତୁ, ମସଲା ଆମର କଷା ଚାଲିଛି। ସେଇ ଭିତରେ ମୁଁ ଯେଉଁ ଚପ୍ କରିକି ଟମାଟୋ ରଖିଥିଲି ତାକୁ ଆଡ଼୍ କରିଦେଲି, ତାକି ସେ ମସଲା କଷି ବି ଯିବ ଆଉ ନରମ ଆମ ଟମାଟୋ ବି ସଫ୍ଟ ହେଇଯିବ। ତାକୁ ମୁଁ ଏବେ 5 ମିନିଟ୍ ଲୋ ଫ୍ଲେମ୍ରେ ଢାଙ୍କିକି କୁକ୍ କରିନେଉଛି। ଦେଖନ୍ତୁ, ଯେଉଁ ଟମାଟୋ ଦେଇଥିଲି ସିଏ ଆମର ସଫ୍ଟ ହେବା ଷ୍ଟାର୍ଟ ହେଇ ଆସିଲାଣି, ଅଟୋମେଟିକ୍ ପାଣି ସେ ଛାଡ଼ିଲାଣି। ସେଇ ଭିତରେ ଆମେ ଯେଉଁ ଶୁଖା ମସଲା ନେଇଥିଲୁ ତାକୁ ଆଡ଼୍ କରିନେବା ଆଉ ତାକୁ ଏବେ 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ କଷି ନେବା। ଦେଖନ୍ତୁ, ଆମର ଯେଉଁ ମସଲା କଷିଥିଲି ସେ ହେଇଗଲାଣି। ତ ଦେଖନ୍ତୁ କେମିତି ତେଲ ଛାଡ଼ିଲାଣି। ତେଲ ଛାଡ଼ିଲାଣି ମାନେ ଜାଣିନେବେ ଯେ ଆମର ମସଲା ହେଇଗଲାଣି। ତେଲ ଛାଡ଼ିଲାଣି ମାନେ ଜାଣିନେବେ ଯେ ଆମର ମସଲା ହେଇଯାଇଛି ବୋଲି। ଏବେ ମୁଁ ଯେଉଁ ଆଳୁ ରଖିଥିଲି ତାକୁ ଆଡ଼୍ କରିନେଉଛି। ଆଉ ତାକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷି ନେଉଛି, ତାକି ମସଲା ଗୁଡ଼ାକ ଯେଉଁ ଆମର ଆଳୁ ଦେହରେ ମଧ୍ୟ ପଶିଯିବ। ଆପଣ ଚାହିଁବେ ଯଦି ଟିକେ ଖଡ଼ିକାରେ ଏମିତି ଏମିତି କରିଦେବେ, ତାକି ମସଲା ମଧ୍ୟ ପଶିବ ଆଉ ଟେଷ୍ଟ ମଧ୍ୟ ଆଳୁର ଆସିବ। ଦେଖନ୍ତୁ, ଏବେ ମୁଁ ପାଣି ଆଡ଼୍ କରୁଛି। ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ଆଉ ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କଷି ନେବା, ବା କଷି ତ ସାରିଛୁ, ମାନେ ଟିକେ ଫୁଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଆଉ ତାକୁ ଏବେ 2 ମିନିଟ୍ ପାଇଁ ଭଲସେ ଫୁଟେଇ ନେବେ। ଦେଖନ୍ତୁ, ଆମର ଯେଉଁ ଆଳୁ ରେଡ଼ି ହେଇଗଲା, ଆଳୁ କଷା ରେଡ଼ି ହେଇଗଲା। ଏବେ ମୁଁ ସେଥିରେ ଯେଉଁ ଧଣିଆ ପତ୍ର କାଟିକିନା ରଖିଥିଲି ତାକୁ ଆଡ଼୍ କରିଦେଉଛି। ଆଉ ତାକୁ ଏବେ ମୁଁ 1 ମିନିଟ୍ ପାଇଁ ଟିକେ ଭଲସେ କରିନେଉଛି, ଏମିତି କରିନେଉଛି। ଆଉ ତାପରେ ଗରମ ମସଲା ଟିକେ ଆଡ଼୍ କରିନେଉଛି। ଦେଖନ୍ତୁ, ଆମର କେମିତି ସୁନ୍ଦର ସେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକିନା ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଗ୍ରେଭି ଆଳୁ କଷା ଆମର ରେଡ଼ି ହେଇଗଲା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.